କୋରେଇ ବିଧାୟକ ମାନ୍ୟବର ଅଶୋକ କୁମାର ବଳଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ବଡ଼କଇଁଚି କୃଷି ସମବାୟ ସମିତି ଆନୁକୂଲ୍ୟରେ ଗରୁଆଳ ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ମଣ୍ଡିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବଳ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମଣ୍ଡିରେ ଅତିଥି ଭାବରେ ବଡ଼କଇଁଚି ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମଲ୍ଲିକ, ସମିତି ସଭ୍ୟ ସୌମ୍ୟରଞ୍ଜନ ରାଉତ, ଗନ୍ଧଣ ପଞ୍ଚାୟତ ସରପଞ୍ଚ ରୁଦ୍ରନାରାୟଣ ମହାନ୍ତି, ରାହାମ୍ବା ପଞ୍ଚାୟତ ସରପଞ୍ଚ ଚନ୍ଦନ କୁମାର ରାଉତ, ରସୁଲପୁର ଶାଖା ପରିଚାଳକ କେଦାରନାଥ ଦାସ, ଆରଏମସିର ସାମନ୍ତ ଭିକାରୀ ଚରଣଧୀର ଯୋଗ ଦେଇଥିବା ବେଳେ ବହୁ ଚାଷୀ ଉପସ୍ଥିତ ଥିଲେ। ଏହି ଧାନ ରାହାମ୍ବା, ଗନ୍ଧଣ, ବଡ଼କଇଁଚି, ନଠୁଆବର ଆଂଶିକ ପଞ୍ଚାୟତର ଚାଷୀଙ୍କଠାରୁ କିଣାଯିବାର ନିୟମ ରହିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ମଣ୍ଡିରେ 3000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରସୁଲପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, କାମୟାବ ଟିଭି।